ଓ ମୋ ଡାଇଲଗଟା ଜାଣିଛ ନା? କିନ୍ତୁ ମୁଁ ଆଜି ବହୁତ ଖୁସି ଏଥିପାଇଁ କି ମୁଁ ଆଜି ଆକ୍ଚୁଆଲି କ'ଣ କହିଲ, ଯିଏ ବାହାଘର ହେଇନା ଯାଇ ସାରେ ହେ ଝିଅକୁ ଆଉ ଭୋଗ ଦେଇତିନି, ଯାହା ଘରେ ପୂଜା କଲେ କିଆଁ କେ ଜାଣି ନିଜ
ଘୁରାନ ନା ମାଟି ଦି ଜଣ ଯାକ ଘୁର।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ମୁଁ ବି ଅଛି, କାରଣ ଆଜି ମୁଁ ବହୁତ ଟିକେ ଖୁସି ଅଛି। କ'ଣ ପାଇଁ ନା ଏବେ
ଚାଲିଛି, ହେଇନି, ବାହାର କରାହଉଛି ସବୁ ଜିନିଷ।
ସବୁ ଜିନିଷ ଥିବ ଡିଆସିଲି।
ମାମା ଆସିଲା ଆଣିବ।
ସବୁ ଜିନିଷ ଥିବ ଡିଆସିଲି।
ମେନ୍ ଜିନିଷଟି।
ଫୁଲ ଦୁବ।
ହଁ, ସବୁ ଆଣା ହେଇଛି। ଫୁଲ ବି ଏଇପଟେ ପଲିଥିନରେ ଆଣା ହେଇଥିଲା। ହେଇଟାରେ ହେଇଟା ଦିଆ ହେଇଛି ନନାକୁ ଫୁଲଟା।
ଆଇଫୋନ କାହାକୁ ଦରକାର ନାହିଁ କହିଲ? କିନ୍ତୁ ଆଇଫୋନ କିଣିବା ପାଇଁ 50ରୁ 70 ହଜାର ଟଙ୍କା ତ ନିହାତି ଦରକାର। ଏଇଟା ତ ଟିକେ ବେଶୀ ଏକ୍ସପେନ୍ସିଭ ହେଇଯାଉଛି, କିନ୍ତୁ ଆଜିକାଲି ଆମେ ଘରେ ବସି ଇଣ୍ଟରନେଟ ଦ୍ୱାରା ଗେମ୍ ଖେଳି ମଧ୍ୟ ଇନକମ୍ କରିପାରିବା। ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ଏଥିରେ ଆପଣଙ୍କୁ ସ୍ପୋର୍ଟସ ସେକ୍ସନ ଦେଖିବା ପାଇଁ ମିଳିଯିବ, ଯେଉଁଥିରେ ବିଭିନ୍ନ ପ୍ରକାର ସ୍ପୋର୍ଟସ ଗେମ୍ ମିଳିଯିବ, ଯେଉଁଥିରେ ବହୁତ ସାରା ଇଭେଣ୍ଟ ମଧ୍ୟ ଆକ୍ଟିଭ ଅଛି। ଏହାକୁ କେମିତି ଖେଳିବେ, ଆସନ୍ତୁ ଗୋଟେ ଗେମ୍ ଖେଳି ଦେଖିନେବା। ଏବେ ସ୍ପିନ୍ କରିବା। ଓ ୱାଓ, ନାଇସ୍! ଆପଣମାନେ ତ ଦେଖିପାରୁଥିବେ ମୁଁ ଏବେ 30 ସେକେଣ୍ଡ ସ୍ପିନ୍ କରି କେମିତି ୱିନ୍ କଲି। ଆଉ ହଁ, ଆପଣମାନେ ଯଦି ମୋ ଲିଙ୍କରୁ ରେଜିଷ୍ଟର କରନ୍ତି, ତାହେଲେ ଆପଣମାନଙ୍କୁ ମିଳିବ 108 ଫ୍ରି ସ୍ପିନ୍। ସୋ ଆଉ ଡେରି ନ କରି ଏବେ ହିଁ ରେଜିଷ୍ଟର କରନ୍ତୁ। ଲିଙ୍କ ଡେସ୍କ୍ରିପସନ ଆଉ କମେଣ୍ଟରେ ପିନ୍ ଅଛି।
ହୁଳହୁଳି ଟିକେ ଦେଇଦେଲୁ।
ହଁ, ହେଲା। ଓಂ ଚହ ଭର୍ଭ ସ୍ୱାହା ମହାଗାୟତ୍ରୀ ଦେବ୍ୟାୟ ନମଃ। ଓಂ ଭର୍ଭ ସ୍ୱାହା ମହାଗାୟତ୍ରୀ ଦେବ୍ୟାୟ ନମଃ। ଓಂ ପାଦାସମାୟ ଶୁଭମସ୍ତୁ ଗଣନାଥାୟ ପିତର୍ଥେ ସମର୍ପୟାମି। ଓಂ ଚାରି ଗାତ ଚାରି ପାଖେ ସେ କଣରେ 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 କଣରେ।
ନାହିଁ, ବୁଲେଇ।
ମହାକାୟଂ ପାଦାସତମ ଶୁଭମସ୍ତୁ। ଓಂ ନମଃ ସତମାୟ ଘରର ଶୁଭଲାଭ ପ୍ରେକ୍ଷକ ମହାମନ୍ତ୍ରସ୍ୟ। ଓಂ ଓಂ ପାଦାସତମାୟ ଘରର ଶୁଭଲାଭ ପ୍ରେକ୍ଷେ ସର୍ବାୟାଙ୍କ ପାଦା ତୋଣା କଣ?
ରିଙ୍କୁ।
ଦେଖେ ଘରର ଶୁଭଲାଭ ପ୍ରେକ୍ଷେ ସର୍ବାୟାଙ୍କ ପାଦା ମୁଦ୍ରାଦେବୀ ପାଦା ମୁଦ୍ରାଦେବୀ ସମରାୟ ମୁଦ୍ରାଦେବୀ ଆପାରାୟ ନମଃ। ଓಂ ମୁଦ୍ରାଦେବୀ ସମରାୟ ନମଃ। ଓಂ ତର୍ଜଭାମ ସ୍ୱାହା ବାଣାୟ ସସମରାୟ ସ୍ୱାହା। ଓಂ କାପାରା ସତ ମହାକାୟ ନମଃ। ସତମ ସୁମସ୍ତୁ ଉମା। ହଁ, ହାତ ଉମା କାତ୍ୟାୟନୀ ଏ
ହାତ ଧୋଇବ।
ହଁ, ଜାଣିଯାଅ ଗୌରୀ। ଓಂ କାପାରା ସତ ମହାକାୟଂ କାପାରା ସମ ସର୍ବଦେବ୍ୟାବାହନ ପ୍ରୀତ୍ୟର୍ଥେ। ଓಂ କାପାରା ସତମାୟ ପାରିବୁନି ଥରକେ ଦିନ ଫାଟିବ।
ହଁ, ହବ ହବ, ପଥରଟେ ଆଣେ।
ଆସ ପଦାର୍ଥ ନା। ଓಂ କାପାରା ସତ ମହାକାୟଂ କାପାରା ସତ।
ଚାରିଆଡ଼େ ପକା।
ସର୍ବାୟଂ ପାରା ସତ ମହାକାର୍ତ୍ତିକ।
ଲାଷ୍ଟ ଜାଗା ବି ନେଇକିନା ପକା, ସାଇଡରେ ବି ପକେଇବୁ।
ପାରା ସମ ଗୃହ ଓಂ ପାରା ସତ ଶୁଭାରମ୍ଭ ପିତର୍ମାଂସ ପାରା ସତମାୟ ମହାକାୟ ନମଃ। ତୁଇ ଫଡ଼ି ଦେଲୁ, ସେ ଫଡ଼ି ପାରିବ କି?
ପାରିବେ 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 ଫଟେଇ।
ଏଇଟା ହେଇ ପଡି, ହେଇ ଗାତ ଭିତରେ ପଡିବ।
ତାହେଲେ ଏଇଠିକି ଦେ।
ଓಂ ନମ ଶଙ୍କା ପାରା ସତ ମହାକାୟଂ ପାରା ସତମ ଶୁଭମସ୍ତୁ।
ଆଉ ଟିକେ ଆଡ଼କୁ ଦିଅ।
ସତମାୟ ନମଃ ନମଃ। ଦେଖିଲୁ ଦେଖିଲୁ ଝଗଡ଼ା।
ହଁ, ଆଣା ହେଇଛି, ଆଣା।
ହୁଁ, ହେତିକି।
ପାରାସତ ମହାଗାୟତ୍ରୀ ମତ ପରାସତମ ଗିରୀଶର ଓಂ ମନବାଞ୍ଛା ପୂର୍ଣ୍ଣବେଗତା ଗୃହର ସବ ସର୍ବା ଶୁଭାରମ୍ଭେ ସମସ୍ତ ମଙ୍ଗଳ କଲ୍ୟାଣ ଉପଲକ୍ଷେ ସବୟଙ୍କା ପାଦାସମ ଶୁଭମସ୍ତୁ। ସଗୋତ୍ରସ୍ୟ ଏ ମହାତି ଗୋତ୍ରସ୍ୟ ସବାୟଙ୍କା ପାଦାସମ ମୁଦ୍ରାଦେବୀ ଚର୍ଚ୍ଚି ସବାୟଙ୍କା ପାଦାସମ ଗୃହ ଶୁଭଙ୍କା ପାଦାସମ ମୁଦ୍ରାଦେବ୍ୟାୟ ପାଦାସମ ମୁଦ୍ରାଦେବୀ ସମାୟ ମୁଦ୍ରାଦେବୀ ଆପାରାୟ ମୁଦ୍ରାଦେବୀ ମୁଦ୍ରାଦେବୀ ସମରାୟ ନମଃ ନମଃ। ଓಂ ପାଦାସମ ଶୁଭମସ୍ତୁ ମହାକାୟ ପିତର୍ଥି ସର୍ବାୟଙ୍କା ପାଦାସମ ଶୁଭମସ୍ତୁ। ଓಂ ମୁଦ୍ରାଦେବୀ ପିତର୍ଥି ସମର୍ପୟାମି। ଓಂ ନମଃ ସ୍ୱାହା ବାଣାୟ ସସମରାୟ ସ୍ୱାହା। ଓಂ ପାଦାସତମ ଭଗಂ ଦାନ ମହାମନ୍ତ୍ରସ୍ୟ ବାସରେ ସବୟଙ୍କା ପାଦାସତମ ଶୁଭମସ୍ତୁ। ବ୍ରାହ୍ମଣ କର୍ମକାଣ୍ଡ ପିତର୍ଥି ସବୟଙ୍କା ପାଦାସମ ଶୁଭମସ୍ତୁ। ଅନା ଚାରି କୋଣରେ ଗୋଟେ ଗୋଟେ ଦବୁ, ହେ କୋଣରେ, ହେ କୋଣରେ, ହେ କୋଣରେ, ହେ କୋଣରେ ଜାଗା ଦବୁ, ଜାଗା ଅଛି ଦିଅ। ଓಂ ମାୟା ହେ କୋଣରେ ଦବୁ, ହେ କୋଣରେ, ହେ କୋଣରେ। ଓಂ କାପାରା ସତ ମହାକାୟ।
କଣ ଦାମ?
ଓಂ ପାରାସତ ବ୍ରାହ୍ମଣ ବ୍ରହ୍ମଗଟି ଅଷ୍ଟକୋଟି ଦେବତା। ଓಂ ଗିରିଶା ରମଣବାଞ୍ଛା ପୂର୍ଣ୍ଣଗତ ପ୍ୟାଛା ବ୍ରହ୍ମଗତ ଘରର ଶୁଭ ପ୍ରଭୁ। ଓಂ ପାରାସତ ମହାଗାୟକ ବାଦାସମାୟ ଭଗମା ମୃତ୍ରାଦେବୀ ପିତର୍ଥି ପାରାସତ ମୃତ୍ରାଦେବାୟ। ଓಂ ପାରାସତମାୟ ଓಂ ଗୃହ ଶୁଭାରମ୍ଭି ଓಂ ଶୁଭ ଦାନ ମହାମନ୍ତ୍ର ମହାକାୟ ପାରାସତ ମୃତ୍ରାଦେବୀ ପିତର୍ଥି ସମର୍ପୟାମି। ଓಂ ପଞ୍ଚାମୃତ ଦାନ ମହାମନ୍ତ୍ର ସମାୟ ନମଃ। ଚାରି ହେକଣରେ ହେକଣରେ ଦେବୁନି।
ଚାରି କୋଣରେ ଦେଇଦେ।
ପୂଜା ଫାଇନାଲି ସରିଗଲା। ଦେଖ ଏଇ ଟୁଙ୍ଗୁରି କି, ଦେଖ ଏଇ ଟୁଙ୍ଗୁରୁକୁ।
ଏବେ ଶୁଭ ପକେଇବା ସରିଗଲା କାମ, ଏବେ ଭୋଗ ଦିଆଯିବ ସମସ୍ତଙ୍କୁ। ଆରେ ହଁ, ଜାନି ଏଇ ଛୁଆଟି ଖାଲି ଏକୁଟିଆ ଏକୁଟିଆ ରାସ୍ତାକୁ ଯାଉଛି, ଜାନି।
ଟୁଙ୍ଗୁରି, ଏ ବେଙ୍ଗୁଲି, ବେଙ୍ଗ, ଏ ବେଙ୍ଗ, ହିଆଡ଼େ କିଏ ଅଛି ଯାଉଛୁ ତୁଇ? ହିଆଡ଼େ କିଏ ଅଛି ଯାଉଛୁ?
ଓ, ମୋ ଡାଇଲଗଟା ଜାଣିଛ ନା, ସରି, ଜାଣିଛ ନା ତ କହିବି କଣ, ଯିଏ ଶୁଣିଲେ ଖରାପ ଭାବିବେ କି ହସିବେ କି କଣ, କିନ୍ତୁ ମୁଁ ଆଜି ବହୁତ ଖୁସି ଏଥିପାଇଁ କି ମୁଁ ଆଜି 4:30 ରାତିରେ ଉଠିଛି, ନହେଲେ ମୁଁ 9ଟାରେ ଉଠେ। ନାଇଁ ମାମା?
ଦେଖ ଦେଖ, ତମ ବର୍ଷା ସାହୁ ଲାଇଫ ଷ୍ଟାଇଲ କେତେ ବେଳେ ଉଠେ ସେ ତ ନିଜେ।
ଆଇଲା ଖୁଡି, ମୁଁ ହିଆଡୁ ଆଇଲି, ମାମାକୁ କହିଲି, ମାମା, ଆଜି ମୁଁ କେତେବେଳେ ଉଠି ଜାଣିଛ? 4:30। ଏଇନା 5 ଦିନ ଯାକେ 4:30ରେ ଉଠିବା। ଆଜି ଗାଧିନୁ ତୁଇ ଆମ, କିନ୍ତୁ ମୁଁ ଗାଧି ପଡିଛି।
ଗାଧେଇ
ନାଇଁ, ସବୁଦିନ ଇଏ କିନ୍ତୁ ସକାଳୁ ସକାଳୁ ଗାଧି ପଡେ, ମୁଇଁ ଗାଧି ନଥାଏ।
ରୋଷେଇ କରୁଥିଲି।
ଓହୋ, ହଁ, ଆଜି ତାର ରୋଷେଇ ପାଳି, ଯେହେତୁ ଆଜି କଣ କି ସୁଦଶା ବ୍ରତ ବି ଅଛି, ତ ସମସ୍ତେ ପିଠା ପିଠା ବନଉଛନ୍ତି। ବୋଉ ବି ଆମର ଏଇଠି ପିଠା ବନେଇଛି, କାରଣ ପୂଜା ଯେହେତୁ ଏବେ ପୁଣି କରିବାର ଅଛି, ଶୁଭ ସିନା ପଡିଗଲା, ଏବେ ପୂଜା ପୁଣି କରିବାର ଅଛି। ଆଉ ମୁଁ ଚା ବି ବସେଇଥିଲି ଯେ ଯାଉଛି ନନା ହେରିକା ବି ଦେଇଦେବି। ହଁ, ଆଇଛନି ଆଉ।
ପୂଜା ସରିଗଲା ଆମର, ଆଉ ଏବେ ଭୋଗର ପ୍ରସ୍ତୁତି ଚାଲିଛି। ଇଏ ଆମର ସେଉ ଫଳ କାଟିବାରେ, ମାନେ ଫଳ ଯେତେ ବି ସବୁ କାଟିବାରେ ବ୍ୟସ୍ତ। ହଉ, ଆଗ ଭୋଗଟା ଗୋଳେଇ ଗୋଳା ଦିଆ ହଉ, ଛୁଆକୁ ବି ରାସ୍ତାରେ ବାଣ୍ଟି ଦବା, ତାପରେ ଯାଇନା ଯାହା। ଏଇ ଏଇ ଏଇ, ଜନ୍ ବନେଗା ଡନ୍।
ତ ଫାଇନାଲି ପୂଜା ପୂଜି ସରିଗଲା। ମାନେ ପୂଜା ପୂଜି ସରିଲା ପରେ ସମସ୍ତେ ଟିକେ ବସିକି କଥାବାର୍ତ୍ତା ହଉଥିଲେ। ତାପରେ ଘର କାମ ଯାହା ଟିକେ ମୁଁ ସେଇଟା କରୁଥିଲି। ତାପରେ ସମସ୍ତେ ଚା ଫା ପିଇଲେ। ଏବେ ପୁଣି ସୁଦଶା ବ୍ରତ ପାଇଁ ବୋଉ ତ ଚାରିଆଡ଼େ ଝୁଟି ଫୁଟି ପକେଇ ଦେଇଛି, ସେମାନେ ଖୁଡ଼ି ଘର ପଟେ ପୂଜା କରିବେ। ତ ପୂଜା କଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। କହିଥିଲି ନା ସେତେବେଳେ ଆଜି ବି ସୁଦଶା ବ୍ରତ, ସେଥିପାଇଁ ସମସ୍ତେ ବ୍ରତ କରିବେ, ବୋଉ, ଖୁଡ଼ି ସବୁ ବ୍ରତ କରିବେ, ମାନେ ପୂଜା କରିବେ। ସେଥିପାଇଁ ତାଙ୍କର ଏପଟେ ପ୍ରିପାରେସନ ଚାଲିଛି।
ବ୍ରତ ପାଇଁ ପ୍ରିପାରେସନ କରି କୁରା ସାରିଲେ ଆଡ଼ୁ କରିବେ।
ତ ପ୍ରିପାରେସନ ଚାଲିଛି, ପୂଜା ଷ୍ଟାର୍ଟ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଘରେ ତ ଆଜି ଖାଲି ପୂଜା ପୂଜା ପୂଜା, ଆଜି ପୁରା ଟ୍ରାଡିସନାଲ ଡେ ସମସ୍ତଙ୍କ ପାଇଁ, ମାନେ ପୁରା ପୂଜା ଚାଲିଛି। ଆଉ ମୋର ବି ଆହୁରି ବହୁତ କିଛି କାମ ଅଛି, ତାପରେ ଆହୁରି କିଛି କରିବାର ବି ଅଛି, ସେଇଟା ତ ଛାଡ଼, ମୋର ଯାହା ବି କାମ ଅଛି ମୁଁ ଯାଇକିନା କରିବି ଏବେ। ଆଉ ଏଇଟା ଫୋନ୍ ଥିଲେ ମାନେ ବ୍ଲଗ୍ ବନେଇବେ, କାରଣ ମୁଁ ଏବେ ରହିବିନି, ମୁଁ ଯିବି ଯାଉଛି କାମ କରିବା ପାଇଁ। ପୂଜା ଆପଣମାନେ ଦେଖନ୍ତୁ, ଚାଲିଛି।
ଚାଲ। କହିଲେ କଥା ଯେ ଶୁଣିଲେ, ଶ୍ରୀ ମହାଲକ୍ଷ୍ମୀ କି ସେ ସୁମରଣା କଲେ, ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ।
ଦିଆ ଚାଲିଛି ତାର ଏତେ ଲେଟରେ, କଣ ପାଇଁ କଣ ପାଇଁ କୁହ କହ। 9ଟା ବାଜିଲା ଝୁଟି।
ଏମିତି କହିବୁନି 9ଟା ବାଜିଲା।
ମୋ ବୋଉ ଦେଖ ଗୋ ମାମା, ସବୁଆଡେ ଦେଇ ଦେଇଛି, ଆମ ରୁମ୍ ସାମ୍ନାରେ ଦେଇନି, ମତେ ଦୁଃଖ ଲାଗିବନି?
ଆଜି କେତେ କଲା ବୋଉ କହୁନୁ, ରାତି 2ଟାରୁ ଉଠିଲା ବୋଉ।
ମା, ମୁଇଁ ତ 4:30ରେ ଉଠିଲି ନା, ହେଇଥି ଯୋଗୁ ମୁଇଁ ଏଇନା ଦଉଛି। ମୋ ବୋଉ ଯେହେତୁ ଦେଇନି, ମତେ ଟିକେ ଦୁଃଖ ଲାଗିଲା ବୋଲେ।
ଆରେ ବାବୁ, ଏଇ ତୁ ଝୁଟି ଦବୁ କିରେ?
ମୁଁ କହିଲି ଆମ ରୁମ୍ ସାମ୍ନାରେ ମୁଁ ଟିକେ ଝୁଟି ଦେଇଦିଏ। ମୋ ମାମା କହିଲେ ତୋତେ ଭୋଗ ଦିଆ ହବନି। ଆକ୍ଚୁଆଲି କଣ କହିଲ, ଯିଏ ବାହାଘର ହେଇନା ଯାଇ ସାରେ ଏ ଝିଅକୁ ଆଉ ଭୋଗ ଦେଇତିନି, ଯାହା ଘରେ ପୂଜା କରେ କିଆଁ କେ ଜାଣେ, ନିଜ ଝିଅ ତ।
ନିଜ ଝିଅ ପର।
ଏତେବେଳେ ପର।
ଏଇନେ ନିଜ ଝିଅ, ସେତେବେଳେ ପର।
ହେଲା ଆଉ ଶାଶୁଘର ଗଲେ ତ ନିଜ।
ନା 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 ନା, ଏଇ ଯେ ଦିଦି ସାଙ୍ଗେ କର।
ଏଟା ପାଇ ଡୁଙ୍କଳା ଖାଲି।
ଅପାସ ହେବ ନା, ଏଇ ଯେ ଅପାସ ତିଆରିଲୁ, ଏଇ ଯେ ଦେହ, ଏଇ ଯେ ଏମିତି କରିଦେ।
ସଲା ପାର ଦେ, ଟିକେ ଟିକା ଦେ।
ଚାଉଳ କହିଲା ଟିକା ଦେଇଦବ। ଆଉ ତୁ ଝୋଟି ଦଉଥା, ଦେଖ ତା ଝୋଟିଟା କେମିତି ହେଇଛି।
ପୂଜା ସରିଗଲା।
ଗଲା ଘର। ହଁ, ପାଇବି ଯାଉଛି। ଆଳତି ପାଇନି, ଆସିଛି ଭାରି। ହଁ। ଆଳତି ନେଇନଥିଲି ନା, ଆଳତି ପାଇ ଦେଇକିନା ଆସିଲି। ଆଉ ଆପଣମାନେ ତ ସକାଳେ ଦେଖିଥିଲେ ଏଇଟା ପୂଜା ହେଇଛି। ଯେହେତୁ କୁହାହେଇଥିଲା କି ଏଇଠି ଯେମିତି କାଉ କି ପାରା, ଯେମିତି କିଛି ବି ପକ୍ଷୀ ୟା ଉପରେ ନ ବସିବେ ଆଜି ଦିନକ ପାଇଁ, ତ ସେଥିପାଇଁ ଏବେ ସେଇଟା ମାନେ କଣ୍ଟା ଦେଇକିନା ଇଏ କରିଦିଆ ହେଇଛି। ଆକ୍ଚୁଆଲି ବ୍ଲଗ୍ ବନେଇବା, ମାନେ ବ୍ଲଗ୍ ତ ବନେଇ ହଉନି, ମାନେ କାମ ଏତେ ଅଛି ଯେ ବ୍ଲଗ୍ ବି ବନେଇବା ପାଇଁ ଟାଇମ୍ ମିଳୁନି କେତେବେଳେ। କାମ କାମ ହିଁ କାମ, ଖାଲି କାମ। ଆଜି ଦିନ ସାରା କାମ। ବୋଉ ହେରିକା ବି ନାହାନ୍ତି, ତାପରେ ରୋଷେଇବାସ ସବୁ କରିଦେଇକି ଏବେ ଯାଇଛି। ଯେହେତୁ ଆଜି ମାନେ ସୁଦଶା ବ୍ରତ, ସେଥିପାଇଁ ଅରୁଆ ହିଁ ରୋଷେଇ ହେଇଛି, ଅରୁଆ, ଡାଲମା, ଶାଗ।
ଅରୁଆ ଭାତ, ଡାଲମା, ଶାଗ ଆଉ ଏଠି ଆଳୁ ସିଝାକୁ ଚକଟି ଦିଆହେଇଛି ନା କ'ଣ? ଏଇଟା ବେଷ୍ଟ।
ହବ, ମାନେ ଖାଯିବ। ତାପରେ କଣ, ଆଉ ଘରେ ପୁରା ସୁନସାନ, ଆମେ ଭାଇ ଭଉଣୀ ଛଡା ଆଉ କେହି ନାହାନ୍ତି।
ସବୁ ସବୁ ଯାଇଛନ୍ତି ଗୋଟେ କ'ଣ ଭୋଟ କି କ'ଣ ଗୋଟେ ଆମ ଗାଁ ସ୍କୁଲରେ ଅଛି ଯେ ଯାଇଛନ୍ତି।
କେହି ବି ଜଣେ ବି ହଉଛି। ଯାଇଛନ୍ତି ସେଇଠିକି ସବୁ, ଟେମ୍ପୁ ବାଲା ଆସିକି ନେଇକି ଯାଇଛନ୍ତି।
ହଉ, ଖାଇଦଉ ଆଗ।
ହଁ, ଆଗ ଖାଇଦବା, ତାପରେ ହେଠୁ ଯାହା ବି ହଉଛି ଆପଣମାନେ ତ ନିଶ୍ଚିତ ଭାବରେ ଦେଖିବେ। ଚାଲ, ଫାଷ୍ଟ ଖାଇବା।